ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗ୍ରାମର ମହେନ୍ଦ୍ର ବରିହା। ସେ ପିଲାଟି ଦିନରୁ ଭଲିବଲ ପ୍ରତି ରୁଚି ରଖିଥିଲେ। ଭଲିବଲ ଖେଳରୁ ହିଁ ପୋଲିସ ଚାକିରି ପାଇଥିଲେ। ଆଜି ତାଙ୍କର ଚାକିରି କାଳ ଶେଷ ହୋଇଛି। ତେଣୁକରି ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ, ଗ୍ରାମବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ପ୍ରଥମେ ସେ ବଲାଙ୍ଗୀର ଜିଲ୍ଲାରେ 1990 ମସିହାରେ ଦେଶ ସେବକ ତଥା ପୋଲିସ ବାହିନୀରେ ଯୋଗ ଦେଇଥିଲେ। ଆଜିକୁ ଦୀର୍ଘ 36 ବର୍ଷ ଚାକିରି କରିବା ପରେ ଆଜି ସେ ଚାକିରିରୁ ବିଦାୟ ଦେଇଛନ୍ତି। ଡୁଙ୍ଗୁରିପାଲି ସ୍ଥିତ ରାମ ମନ୍ଦିରରେ ଦର୍ଶନ କରି ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ଡୁଙ୍ଗୁରିପାଲି ସହର ପରିକ୍ରମା କରି ପରେ ତାଙ୍କର ଜନ୍ମମାଟି ସମ୍ଭାରୀପାଲିରେ ପହଞ୍ଚି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ସେଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭଲିବଲ ଆସୋସିଏସନ ସଭାପତି ଶିବାଂଶୁ ଶେଖର ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମଞ୍ଚାସୀନ ଅତିଥି ଭାବେ ପୂର୍ବତନ ସରପଞ୍ଚ ଭୀଷ୍ମଦେବ ମଲ୍ଲିକ, ସମ୍ଭାରୀପାଲିର ସମାଜସେବୀ ଜଗନ୍ନାଥ ପୂଜାରୀ, କ୍ରୀଡ଼ାବିତ୍ ରାଜକିଶୋର ବେହେରା, ଚୂଡ଼ାମଣି ବରିହା, ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକ ଓ ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମହେନ୍ଦ୍ର ବରିହା ପୋଲିସ ଚାକିରି ପ୍ରଥମେ ବଲାଙ୍ଗୀରରୁ ହିଁ ଆରମ୍ଭ କରିଥିଲେ। ବିଭିନ୍ନ ଥାନା ଯାହା ଡୁଙ୍ଗୁରିପାଲି, ବିନିକା ଭଳି ଥାନାମାନଙ୍କରେ କାର୍ଯ୍ୟ କରିଥିଲେ। ସବୁ କ୍ଷେତ୍ରରେ ସେ ଜଣେ ଭଲ ପୋଲିସ ବାହିନୀ ଥିଲେ ବୋଲି ମଞ୍ଚାସୀନ ଅତିଥି କହିବା ସହିତ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ବକ୍ତାମାନେ କହିଥିଲେ। ଆଗକୁ ମହେନ୍ଦ୍ର ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ସମ୍ବର୍ଦ୍ଧନା ଜଣେଇଛନ୍। ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଦେଖୁନ୍, ମହେନ୍ଦ୍ର ବରିହା ଆମର ଡୁଙ୍ଗରିପାଲି ଭଲିବଲ ଆସୋସିଏସନର ଗୋଟେ ସକ୍ରିୟ ସଦସ୍ୟ। 36 ବର୍ଷ ତାଙ୍କର ଚାକିରି ଜୀବନରେ ସେ ବହୁତ ମ୍ୟାଚ୍ ଖେଳିଛନ୍। ତାର ଆଗରୁ ବି ଆମର ହାଇସ୍କୁଲ ତରଫରୁ, ତାର ବାହାରେ ଆମର ଡିଷ୍ଟ୍ରିକ୍ଟ ତରଫରୁ, ତାର ବାହାରେ ଷ୍ଟେଟ୍ ତରଫରୁ ବି ସେ ବହୁତ ଗେମ୍ ଖେଳିଛନ୍ ଏବଂ ଇ ଭଲିବଲ ଲାଗି ହିଁ ସେ ଚାକିରି ପାଇଛନ୍। ସେଥିର୍ଲାଗି ଇ ଭଲିବଲ ଲାଗି ସେ ସମ୍ପୂର୍ଣ୍ଣ ସମର୍ପିତ। ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ଯେନ୍ ବିଗତ ବର୍ଷମାନଙ୍କରେ ଯେନ୍ ଟୁର୍ଣ୍ଣାମେଣ୍ଟ ମାନେ କରୁଛେ, ତାର ବହୁତ ଭୂମିକା ରହିଛେ। ସେ ସବୁବେଳେ ଚାହେଁସନ୍ କେନ୍ତାକରି ଆମର ଅଞ୍ଚଳର ପିଲାମାନେ ଭଲିବଲରେ ଇଣ୍ଟରେଷ୍ଟ ଦଉନ୍ ବୋଲିକିରି ଏବଂ ଛୋଟିଆ ଛୋଟିଆ ବହୁତ ଟିମ୍ ବି ସେ ଗଠନ କରିଛନ୍। ଆଜି ତାଙ୍କର ରିଟାୟାରମେଣ୍ଟ ଟାଇମ୍ରେ ଆମେ ତାଙ୍କର ଗାଁକେ ଆସିକରି ସମ୍ବର୍ଦ୍ଧନା ଦେଇଥିବାରୁ ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ତରଫରୁ ମୁଇଁ ବହୁତ ଖୁସି ଏବଂ ତାଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛେ। ବାକି ତାଙ୍କର ଯେନ୍ ସମୟ ରହିଲା, ସେ କେନ୍ତାକରି ଆମର ଅଞ୍ଚଳର ଉନ୍ନତି ଲାଗି ନିଜକୁ ସମର୍ପିତ କରିବେ ଏବଂ ଭଲିବଲ ଗେମ୍କେ କେନ୍ତା ଆଗକେ ଆମେ ଆଗକେ ନେଇପାରୁ, ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ତରଫରୁ ସେ ବି ଚେଷ୍ଟା କରିବେ।
ସାଲେ ମୁଇଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲି। ଆର୍ ସେଦିନ ମୁଇଁ 4 ବରଷ ବଲାଙ୍ଗୀର ଜିଲ୍ଲା ଡ୍ୟୁଟି କରି କରି 94ରେ ସୋନପୁର ଜିଲ୍ଲା ଆସିଲି। ସୋନପୁର ଜିଲ୍ଲାରେ ଆସିକରି ରିଜର୍ଭରେ 14-15 ବରଷ APR duty କଲି। ତାପରେ 2005ରେ ସବୁବେଳେ ଆମର ଥାନା ପୋଷ୍ଟିଂ ହେଲା। ଥାନା ପୋଷ୍ଟିଂ ହେଲା, ସବୁ ଥାନା, ସୋନପୁର ଜିଲ୍ଲାର ବିଭିନ୍ନ ଥାନାମାନଙ୍କୁ ଯାଇକରି ଲୋକଙ୍କ ସହିତ ଭଲ ସମ୍ପର୍କ ରଖିକରି ଡ୍ୟୁଟି ସାରିକରି ମୋର 36 ବର୍ଷ ଚାକିରି ମୁଇଁ କମ୍ପ୍ଲିଟ୍ କରିକରି ମୋର ଗାଁକେ ଅବସର ନେଇକରି ଫେରିଛି। ସବୁ ଆମର ଡୁଙ୍ଗରିପାଲି ଭଲିବଲ ଆସୋସିଏସନ୍ ସମସ୍ତେ ଆସିକରି ମୋତେ ବହୁତ ସାହାଯ୍ୟ କରିଛନ୍। ଆମର ୟୁଥ୍ କ୍ଲବ୍ ବାଲେ ବହୁତ ସାହାଯ୍ୟ କରିଛନ୍। ପ୍ରେସ୍ ମିଡ଼ିଆ ଭାଇମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍। ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଆର୍ ବହୁତ ଆନନ୍ଦ। ତ ଲୋକଙ୍କ ସେବା କରିକରି ପୋଲିସ ଡିପାର୍ଟମେଣ୍ଟ ଆସିକରି ନିଶ୍ଚୟ ଏବେ ବି ମୁଇଁ ଗାଁରେ ରହିକରି ଲୋକଙ୍କ ସେବା କରବାର୍ ଲାଗି ବହୁତ ଚେଷ୍ଟା କରମି ବୋଲି ମୋର ଆଶା।